ଆଜି ଆସନ୍ତୁ ଜାଣିବା DMT ଆପଣ କେମିତି କରିବେ ବା ତା'ର ପ୍ରୋସିଜିଓର ଗୁଡ଼ା। ତ ଏଇଠି ଆପଣ ଯେମିତି ଆପଣଙ୍କର ପିନ୍ ଦେଇକି ଓପନ୍ କରିବା କଥା, ସେମିତି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ମେନ୍ ପେଜ୍ଟି ଆପଣଙ୍କର ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଆମର ଯେଉଁଠି DMT first option ଅଛି ଏଇ ପେଜ୍ ପାଖରେ। ତ ଏଇଠି ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରଟି ଆପଣ ଏଣ୍ଟ୍ରି କରିସାରିଲା ପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ମାଗିଦେଲା ଆପଣଙ୍କର ନାଁ, ଫାଷ୍ଟ ନାଁ, ସୋର୍ସ ନେମ୍ ତାପରେ ମାଗିବ। ଏଠି ମୁଁ ମୋ ନାଁ ଲେଖିଥିଲି, ତ ମୋ ସୋର୍ସ ନେମ୍ଟା ମୁଁ ଦେଇଥିଲି। ଏଠି ତଳେ ଦେଇଛି mobile number. Mobile number entry କରିଦେବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲା ପରେ ନେକ୍ସଟ କରିବେ, ସେ ଯିବନି। ତ ତଳକୁ ଟିକେ ରୋଲିଂ କରିଦେଲେ ଆପଣଙ୍କୁ ଦେଖିବ କି ଆପଣଙ୍କର ଏରିଆ ପିନ୍କୋଡ଼୍, ଆପଣଙ୍କ ଏରିଆର ପିନ୍କୋଡ଼୍ଟା ଆପଣ ଏଠି ଦେବେ। ଦେଇସାରିଲା ପରେ ତାକୁ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲେ ତ ଏଠି କ'ଣ ଲେଖିଲା ସେ? ରେମିଟେନ୍ସ ଅଲରେଡ଼ି ରେଜିଷ୍ଟର। ତ ଅଲରେଡ଼ି ରେଜିଷ୍ଟର ଅଛି। ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଲଗ୍ଇନ୍ କରିବା, ଡାଇରେକ୍ଟ ଲଗ୍ଇନ୍ ବା ନ୍ୟୁ ରେଜିଷ୍ଟ୍ରେସନ୍। ନ୍ୟୁ ରେଜିଷ୍ଟ୍ରେସନ୍ କରିଦେବା। ନ୍ୟୁ ରେଜିଷ୍ଟ୍ରେସନ୍ କଲେ ଆଡ଼୍ ବେନିଫିସିଆରୀ ଅଛି ଆପଣଙ୍କର। ଆଡ଼୍ ବେନିଫିସିଆରୀରେ କ୍ଲିକ୍ କରିବେ। ଉପରେ ଦେଖନ୍ତୁ, ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ଦେଇଛି। ଆପଣଙ୍କର ବ୍ୟାଙ୍କ ଆପଣ ଏଠି ସିଲେକ୍ଟ କରିବେ। ମୁଁ ଯେମିତି ମୋର ଆକ୍ସିସ୍ ବ୍ୟାଙ୍କକୁ ସିଲେକ୍ଟ କଲି। ଦେନ୍ ଆପଣଙ୍କର IFSC କୋଡ଼୍ଟା ଆପଣ ଚୁଜ୍ କରିବେ। ତ ଏଠି ମୁଁ କ'ଣ କଲି, ମୋର IFSC code entry ନ କରି ମୁଁ ମୋର ଆକାଉଣ୍ଟ ନମ୍ବର ଫାଷ୍ଟ ଏଣ୍ଟ୍ରି କରିଦେଲି। ଏବେ IFSC code ମୁଁ ଏଣ୍ଟ୍ରି କରୁଛି। ତ ଏହାପରେ ଆମର ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆକାଉଣ୍ଟରେ ଲିଙ୍କ୍ ଅଛି, ସେଇ ନମ୍ବରଟି ଆପଣ ଏଠି ଟାଇପିଂ କରିବେ। ତଳେ ଦେଇଛି ବେନିଫିସିଆରୀ ନେମ୍, ଆପଣଙ୍କ ନାଁଟା ଦେଇଦେବେ। ଆପଣ ନାଁ ଯାହା ଥିବ, ଆପଣ ସେଠି ନାଁ ଦେଇଦେବେ। ବେନିଫିସିଆରୀ କି କାହାକୁ କିଛି ବେନିଫିସିଆରୀ ଆଡ଼୍ କରୁଛନ୍ତି ଯଦି, ତ ଏଇଟା କରିପାରିବେ। ଏଠି ବେନିଫିସିଆରୀ ନାଁ ଦେଇଦେଲି। ଏବେ ଆଡ଼୍ରେ କ୍ଲିକ୍ କରନ୍ତୁ। ଆଡ଼୍ରେ କ୍ଲିକ୍ କରିବା ପରେ ତ ଦେଖନ୍ତୁ, ଲେଖିଲା "Transaction successfully, already number added ହେଇଗଲା"। ତ ଏଠି ଆପଣଙ୍କର ଶୋ କରିଦେବ ନମ୍ବରଟା। ତ ଏଇଠି କ'ଣ କରିବେ? ଏଇଠି କ୍ଲିକ୍ କରନ୍ତୁ ଟ୍ରାନ୍ସଫରରେ, ସେଠି ଯେଉଁ ନମ୍ବର ଅଛି। ତ ସେଇଠି କ୍ଲିକ୍ କରିବା ପରେ ଆପଣଙ୍କୁ ଅଲରେଡ଼ି ଏଇଭଳିଆ ଗୋଟେ ପୋର୍ଟାଲ ଶୋ କରିବ। ତ ଏଠି ଲେଖା ଅଛି ଟ୍ରାନ୍ସଫର, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର, ନାଁ ଅଲରେଡ଼ି ପଳେଇ ଆସିଲା। ଆପଣ କ'ଣ କରିବାକୁ ଚାହୁଁଛନ୍ତି, IBPS, NEFT? ତ ମୁଁ NEFT କରିଦେଉଛି। NEFT 5 ଟଙ୍କା କଟିବ। ତ ଏଇଠି NEFT ମୁଁ 5000 କରିବି। 5000 କ୍ଲିକ୍ କରିଦେବି। 5000 ଟାଇପିଂ କଲି, ଟ୍ରାନ୍ସଫର୍ ଆମାଉଣ୍ଟ ମାରିବି। ଟ୍ରାନ୍ସଫର୍ ଆମାଉଣ୍ଟ ମାରିବା ପୂର୍ବରୁ ମୁଁ ଆଉଥରେ ଆକାଉଣ୍ଟ ନମ୍ବର ଚେକ୍ କରିଦେଲି। ତ ସବୁବେଳେ କ'ଣ କରିବେ, ଆପଣଙ୍କ ଆକାଉଣ୍ଟ ନମ୍ବରଟାକୁ ଠିକ୍ସେ ଚେକ୍ କରୁଥିବେ। ତ ଏବେ ଟ୍ରାନ୍ସଫର୍ ଆମାଉଣ୍ଟ ମାରିବା। ଆମାଉଣ୍ଟ ମାରି ସାରିଲା ପରେ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ତ OTPଟି ଆପଣ ଏଠି ଦେଇଦିଅନ୍ତୁ। OTP ଦେବା ପରେ ପରେ ସବମିଟ୍ କରନ୍ତୁ। ସବମିଟ୍ କରିଦେଲେ ସେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ଟା ସକ୍ସେସଫୁଲ୍ ହେଇଯିବ। ତ ଏବେ ଚେକ୍ କରିବାର ଅଛି କି ଆକାଉଣ୍ଟରୁ ପଇସାଟା ଆମର ଯେଉଁ ମେନ୍ ୱାଲେଟ୍ ଥିଲା, ଆପଣଙ୍କର କମିଶନଟା ଗଲା ନା ନାହିଁ। ତ ଏବେ ଦେଖନ୍ତୁ, ମୁଁ ଚେକ୍ କରୁଛି। ଏବେ ବ୍ୟାକ୍ କରିଯିବା। ଦେଖନ୍ତୁ, ମେନ୍ ୱାଲେଟ୍ରେ ବର୍ତ୍ତମାନ ଅଲରେଡ଼ି 5000 ମୋର ଟ୍ରାନ୍ସଫର୍ ହେଇଗଲା, ଆଉ ନାହିଁ ଏଥିରେ କିଛି। ତ ଏହି ଥିଲା ପ୍ରୋସେସ୍, ଆପଣ ବି କରିପାରିବେ। ନିଜର ମେନ୍ ୱାଲେଟ୍ର ପଇସା ଆପଣ ନିଜେ ହିଁ ଟ୍ରାନ୍ସଫର୍ କରିବେ, ଆମ ଉପରେ ଆଉ ଡିପେଣ୍ଡ କରିବାକୁ ପଡ଼ିବ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି କିଛି କାହାର ଡାଉଟ୍ ଅଛି, ତାହେଲେ ଆମକୁ କଲ୍ କରିପାରନ୍ତି।